ନମସ୍କାର ଦର୍ଶକ ବନ୍ଧୁ, ଯେଉଁମାନେ ଏପର୍ଯ୍ୟନ୍ତ କୌଣସି କାରଣରୁ ଆବାସ ପ୍ଲସ୍ 2024 ଆପ୍ରେ ନିଜକୁ ନିଜେ କିମ୍ବା ଅଧିକାରୀଙ୍କ ସାହାଯ୍ୟରେ ସର୍ଭେ କରିନାହାନ୍ତି ଏବଂ ଭାବୁଛନ୍ତି କି ସମୟସୀମା ସରିଯିବ, ସେମାନଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆବାସ ପ୍ଲସ୍ 2024 ସର୍ଭେର ଅବଧିକୁ ବୃଦ୍ଧି କରାଯାଇଛି। ଏ ନେଇ ସରକାରଙ୍କ ତରଫରୁ ଏକ ଚିଠି ଆସିଛି ଏବଂ ଏହି ଚିଠିରେ ସ୍ପଷ୍ଟ ଭାବରେ ଲେଖା ଅଛି ଯେ ସର୍ଭେର ଅବଧିକୁ ବୃଦ୍ଧି କରାଯାଇଛି। ଦେଖନ୍ତୁ, ଏଠାରେ ସବଜେକ୍ଟ ଅଛି "Extension in timeline for the ongoing Awas Plus 2024 survey for identification of additional eligible rural households beyond March 2025 under the Pradhan Mantri Awas Yojana Gramin PMAYG regarding." ଦେଖନ୍ତୁ, ଏଠାରେ ସ୍ପଷ୍ଟ ଭାବରେ ଲେଖା ଅଛି ଯେ ଏବେ ଯେଉଁ ସର୍ଭେ ଚାଲିଛି, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅନ୍ତର୍ଗତ ଆବାସ ପ୍ଲସ୍ 2024 ସର୍ଭେ, ଏହି ସର୍ଭେକୁ ମାର୍ଚ୍ଚ ମାସ ମଧ୍ୟରେ ଯୋଗ୍ୟ ଗ୍ରାମୀଣ ପରିବାର ଚିହ୍ନଟ କରିବାର ଥିଲା ଏବଂ ସେହି ସମୟ ସୀମାକୁ ଘୁଞ୍ଚିବା ସମ୍ବନ୍ଧରେ ଏହି ଚିଠିଟି ଆସିଛି। ଏବଂ ତାପରେ ଏଠାରେ ଲେଖା ଅଛି ଦେଖନ୍ତୁ, "Sir, Madam, I am directed to refer to the DO letter number M120", ଯାହାକି ଏଠାରେ ଲେଟର ନମ୍ବର କିଛି ଅଛି, ଏବଂ 27/12/2024 and 19/2/2025 from the Deputy Director General RH, Department of Rural Development, regarding the Awas Plus 2024 survey under the PMAYG for identification of additional eligible households. The timeline for completion of the Awas Plus 2024 survey is 31 March 2025. ଏହାର ଅର୍ଥ ହେଉଛି ଯେ ଏଠାରେ ଯେଉଁ ଚିଠି ନମ୍ବର ଅଛି ଏବଂ ଯାହାକି 27/12/2024 ଏବଂ 19/2/2025ରେ ଗ୍ରାମୀଣ ବିକାଶ ବିଭାଗର ଉପ ମହାନିର୍ଦ୍ଦେଶକଙ୍କ ଦ୍ୱାରା ଏହି ଚିଠିଟି ହୋଇଥିଲା ଏବଂ ସେ ଚିଠିରେ ସ୍ପଷ୍ଟ ଭାବରେ ଲେଖା ହୋଇଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆବାସ ପ୍ଲସ୍ 2024 ସର୍ଭେକୁ 31 ମାର୍ଚ୍ଚ 2025 ସୁଦ୍ଧା ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। In this regard, considering the request received from the states, union territories during the empowered committee meeting held under the chairmanship of the Secretary, Rural Development, Government of India, in the month of February March 2025, the competent authority in the Department of Rural Development has decided to extend the timeline for Awas Plus 2024 survey beyond 31 1st March 2025 by one month, that is till 30 April 2025, to allow the state and union territory to complete the survey process, identified all the eligible households in the state, union territories. ଏହାର ଅର୍ଥ ହେଉଛି ଯେ ଏହି ପରିପ୍ରେକ୍ଷୀରେ ଫେବୃଆରୀ ମାର୍ଚ୍ଚ 2025ରେ ଭାରତ ସରକାରଙ୍କ ଗ୍ରାମୀଣ ବିକାଶ ସଚିବଙ୍କ ଅଧ୍ୟକ୍ଷତାରେ ଏକ କ୍ଷମତାପ୍ରାପ୍ତ କମିଟି ବୈଠକରେ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରୁ ମିଳିଥିବା ଅନୁରୋଧଗୁଡ଼ିକୁ ବିଚାର କରି ଗ୍ରାମୀଣ ବିକାଶ ବିଭାଗର ସକ୍ଷମ ପ୍ରାଧିକରଣ ଆବାସ ପ୍ଲସ୍ 2024 ସର୍ଭେ ପାଇଁ ସମୟସୀମା 31 ମାର୍ଚ୍ଚ 2025 ପରେ ଏକ ମାସ ଅର୍ଥାତ୍ 30 ଏପ୍ରିଲ 2025 ପର୍ଯ୍ୟନ୍ତ ବୃଦ୍ଧି କରିବାର ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ସର୍ଭେ ପ୍ରକ୍ରିୟା ସମାପ୍ତ କରିପାରିବେ, ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ସମସ୍ତ ଯୋଗ୍ୟ ପରିବାର ଚିହ୍ନଟ କରିପାରିବେ। ତାପରେ ଏଠାରେ ଅଛି ଦେଖନ୍ତୁ, "State government, union territory administration are requested to identify all eligible rural households within this extended timeline and complete the survey using the Awas Plus 2024 mobile application." ଏହାର ଅର୍ଥ ହେଉଛି ଯେ ରାଜ୍ୟ ସରକାର, କେନ୍ଦ୍ରଶାସିତ ଅଞ୍ଚଳ, ରାଜ୍ୟର ସମସ୍ତ ଜିଲ୍ଲାର ପ୍ରଶାସନକୁ ଅନୁରୋଧ କରାଯାଇଛି ଯେ ବୃଦ୍ଧି କରାଯାଇଥିବା ସମୟସୀମା ମଧ୍ୟରେ ସମସ୍ତ ଯୋଗ୍ୟ ଗ୍ରାମୀଣ ପରିବାରକୁ ଚିହ୍ନଟ କରନ୍ତୁ ଏବଂ ଆବାସ ପ୍ଲସ୍ 2024 ମୋବାଇଲ ଆପ୍ଲିକେସନରେ ବ୍ୟବହାର କରି ସର୍ଭେକୁ ସମାପ୍ତ କରନ୍ତୁ। ତ ଦର୍ଶକ ବନ୍ଧୁ, ଏ ଥିଲା ଆବାସ ପ୍ଲସ୍ 2024 ସର୍ଭେ ବିଷୟରେ କିଛି ନୂତନ ତଥ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ନମସ୍କାର।